ସେପଟେ ଜଳକା ନଦୀର ଜଳସ୍ତର ବି ବଢ଼ିଛି। ମଥାନୀଠାରେ ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ 6.50 ଥିବାବେଳେ ସକାଳ 6ଟା ସୁଦ୍ଧା 6.90 ମିଟରରେ ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। 2 ଦିନ ହେଲା ବସ୍ତା ସମେତ ନଦୀର ଉପରମୁଣ୍ଡ, ରାସଗୋବିନ୍ଦପୁର, ସୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ଆଦି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବଢ଼ୁଛି। ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ ତାହେଲେ ବସ୍ତା ବ୍ଲକର 8 ପଞ୍ଚାୟତ, ସଦର ବ୍ଲକର 2ଟି ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା କରାଯାଉଛି। ବିଭିନ୍ନ ସ୍ଥାନରେ ନଦୀ ବନ୍ଧ ଦୁର୍ବଳ ରହିଥିବାରୁ ଭୟଭୀତ ଅଛନ୍ତି ନଦୀକୂଳିଆ ଲୋକେ। ସେପଟେ ସୁବର୍ଣ୍ଣରେଖା ସହିତ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀ ବି ଫୁଲୁଛି। ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ବୁଢ଼ାବଳଙ୍ଗ ସତର୍କ ସଂକେତ 7.21 ଥିବାବେଳେ ସକାଳ 6ଟା ସୁଦ୍ଧା ଜଳସ୍ତର ରହିଛି 7.28। ଫଳରେ ନଈକୂଳିଆ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବାକୁ କୁହାଯାଉଥିବା ବେଳେ ଲୋକେ ବି ଘରେ ବନ୍ୟା ପାଣି ପଶିବା ଆଗରୁ ଜିନିଷପତ୍ର କାଢ଼ି ନେଉଛନ୍ତି ଏବଂ ଚାଷ ଜମି ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। 3 ଦିନ ହେଲାଣି ବାଲେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ସେଥିପାଇଁ ସହରରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ 3 ପ୍ରମୁଖ ନଈରେ ଏବେ ବନ୍ୟା ପରିସ୍ଥିତି ସ୍ଥାନୀୟ ଲୋକଙ୍କର ଚିନ୍ତା ବଢ଼ାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସୁମନା ଏବଂ ଅଭିଜିତ ଯୋଡ଼ି ହେଉଛନ୍ତି ପ୍ରତିନିଧି। ସୁମନା, ଟିକେ ବନ୍ୟା ସ୍ଥିତି କେମିତି ରହିଛି ଦେଖାନ୍ତୁ ଏବଂ ନଦୀର ଜଳସ୍ତର କେମିତି ପ୍ରବାହିତ ହେଉଛି, କୋଉ ସ୍ତରରେ ରହିଛି, ଲୋକମାନଙ୍କ ଭିତରେ ଏବେ ବନ୍ୟାକୁ ନେଇକି ଭୟ ରହୁଛି କି?
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ଯୋଉ ତିନି ପ୍ରମୁଖ ନଦୀ ଅଛି, ସବୁ ନଦୀରେ ବର୍ତ୍ତମାନ ଜଳସ୍ତର ହଉଛି ବଢିଛି। ସୁବର୍ଣ୍ଣରେଖା ପରିସ୍ଥିତି ସବୁଠୁ ଅଧିକ କେବେ ଆମେ ଦେଖାଉଛୁ। ଏ ଦୃଶ୍ୟ ହଉଛି ବୁଢ଼ାବଳଙ୍ଗ ନଦୀର ଏବଂ ଯୋଉ ସତର୍କ ସୂଚନା ରହିଛି 7.21ରେ ରହିଛି, କିନ୍ତୁ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି 7.28। ତେବେ ରାତି 2ଟା ପାଖରୁ ଜଳସ୍ତର ସ୍ଥିର ରହିଛି। ଇଏ ଯୋଉ ରାସ୍ତା ଆମେ ଦେଖାଉଛୁ, ଇଏ ହେଉଛି ନୂଆପୁର ସିନ୍ଧିଆକୁ ଯୋଉ ରାସ୍ତା ରହିଛି ଏବଂ ଗାଁ ଭିତରେ ରହିଛନ୍ତି ଲୋକମାନେ। ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ମାଣିଖମରେ ଆମେ ଅଛୁ। ଆପଣ ଦେଖନ୍ତୁ ରାସ୍ତା ଉପରେ କିଭଳି ଭାବରେ ପାଣି ଜମିଛି ଏବଂ ଲୋକମାନେ ଗାଡି ସେପଟେ ରଖିକି ଏପଟକୁ ଆସୁଛନ୍ତି, କାରଣ ମଝିରେ ସୁଅ ଅଛି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ଯୋଉମାନେ ପ୍ରତ୍ୟେକ ଦିନ ସହରକୁ ଆସିବେ, ଇଏ ହେଉଛି ସହରକୁ ଯୋଗାଯୋଗ କରିବା ପାଇଁ ପ୍ରମୁଖ ରାସ୍ତା। ଭାଇମାନେ ଆସିଲେ ପାଣି, ଆପଣମାନେ ଆସିଛନ୍ତି ଚାଲି ଚାଲି ପାଣି ଭିତରେ ଆସୁଛନ୍ତି, କେତେ ପାଣି ଅଛି? ବନ୍ୟା ପରିସ୍ଥିତି କେମିତି ରହିଛି ଗାଁ ଭିତରେ?
ଗାଁ ଭିତରେ ବହୁତ ପାଣି ଅଛି ମ୍ୟାଡ଼ାମ। ଏବେ ତ ରାସ୍ତା ଉପରେ ଆଣ୍ଠୁ ଉପରକୁ ପାଣି ଅଛି, ଯାହାଦ୍ୱାରା ଯିବା ଆସିବାରେ ଅସୁବିଧା ହେଉଛି। ଆଉ
ତ ଆପଣମାନେ ଯେତେବେଳେ ବି ବାହାରିକି ଆସୁଛନ୍ତି ଏମିତି ଚାଲି ଚାଲି ଆସିବା ବାଧ୍ୟ ହଉଛନ୍ତି?
ହଁ, ପାଣି ଟାଇମରେ ଚାଲିବା ପାଇଁ ଆସିବା ପାଇଁ ପଡୁଛି। ଆଉ
ତ ଆମେ ଦେଖୁଛନ୍ତି ବର୍ତ୍ତମାନ କେତେ ଜନଜୀବନ ଯାହାକି ପ୍ରଭାବିତ ହେଇଛି। ଏଠି ସାର୍ ଅଛନ୍ତି, ଆମେ ଦେଖୁଛୁ ଯେତେବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢେ, ଯୋଉ ନଈକୂଳିଆ ଲୋକମାନଙ୍କର ଚିନ୍ତା ବଢିଛି। ତ ଏବେ ଭିତରେ ଯୋଉ ନୂଆପୁର ସିନ୍ଧିଆ ରହିଛି, ଏପଟେ ସହରକୁ ମଧ୍ୟ ପ୍ରଭାବିତ କରୁଛି, କାରଣ ବୁଢ଼ାବଳଙ୍ଗ ନଦୀର ଯେତେବେଳେ ଜଳସ୍ତର ବଢୁଛି, ରେମୁଣା ଏବଂ ସଦର ଦୁଇଟି ବ୍ଲକ ଏବଂ ତା ସହିତ ସହରର ଯୋଉ ତଳିଆ ଅଞ୍ଚଳର ଲୋକମାନେ ମଧ୍ୟ ବେଶ ପ୍ରଭାବିତ ହଉଛନ୍ତି। ଜଳସ୍ତର ବଢିଛି ଏବଂ ଲୋକଙ୍କ ତଳିଆ ଅଞ୍ଚଳର ଲୋକଙ୍କ ଘରେ ମଧ୍ୟ ପାଣି ପଶିଲାଣି।
ତଳିଆ ଅଞ୍ଚଳ ଘରମାନଙ୍କ ସମସ୍ତେ ପାଣି ପଶିଗଲାଣି। ବର୍ଷା ଘଣ୍ଟେ ହେଲା ମାନେ ଟାଉନର ଏ ଆମର ଯେଉଁ ସହରର ତଳି ଅଞ୍ଚଳ ଅଛି, ତଳି ଅଞ୍ଚଳରେ ନିଶ୍ଚିତ ଭାବେ ଲୋକଙ୍କ ଘରେ ପାଣି ପଶିବ। ବର୍ତ୍ତମାନ ଆପଣ ଯିବେ, ପ୍ରାୟ 100ରୁ ଅଧିକ ଘରରେ ପାଣି ପଶିକି ରହିଛି। ସେପଟେ ରହିଛି ତଳସାହି କହୁଛନ୍ତି, ସେଠି ଲୋକ ପାଣି
ଯେଉଁଠି ଦେଖିବେ ଖାଲି ପାଣି ପାଣି। ଭାଇ, ଆପଣ ମଧ୍ୟ ଚାଲି ଚାଲି ବ୍ୟାଗ ଧରିକିରି ଆସୁଛନ୍ତି, କଣ ଜିନିଷ ପତ୍ର କିଣିବାକୁ ଆସୁଛନ୍ତି?
ଆଜ୍ଞା, ପରିବା।
ପାଣି କେତେ?
ପେଟ ନେଖା ପାଣି ହଉଛି। ଆଉ ନା, ଗାଡି ନେଇକି ଯିବା ଆସିବା ହେଇପାରୁନାହିଁ।
ଗାଡି ନେଇକି କାରଣ ସୁଅ ରହିଛି ଭିତରେ ମଧ୍ୟ। ଏଠି ଜଣେ ମାଉସୀ ମଧ୍ୟ ପାଣି ଭିତରେ ଚାଲି ଚାଲି ଆସୁଛନ୍ତି। ଭାଇ, ପାଣି ଆପଣ ଗାଁ ଭିତରେ ଏଇ ଯୋଉ ରହିଛି ଯେ ହଜାର ହଜାର ଲୋକମାନେ ମଧ୍ୟ ରହିଛନ୍ତି, କେତେ ପ୍ରଭାବିତ ହେଉଛନ୍ତି ଯେତେବେଳେ ବୁଢ଼ାବଳଙ୍ଗ ନଦୀ ପାଣି ବଢୁଛି?
ପାଣି ବଢିଲେ ଆମେ ତ ବାହାରି ପାରୁନି, ଗାଡି ଫାଡି ତ ଟୋଟାଲ ନେଇକି ଆସିପାରୁନି। ମାର୍କେଟିଂ ଫାର୍କେଟିଂ ବି ପଶିକି ଆସିକି ଆମେ କରୁ, ଆଉ କଣ, ଲୋକ ତ ଖାଇବ ନା ପେଟ ପାଇଁ।
ତ ନିହାତି ଇଏ ଆପଣ ଦେଖନ୍ତୁ ଦୃଶ୍ୟ, ଇଏ ହଉଛି ରାସ୍ତା, ହଉଛି ମୁଖ୍ୟ ରାସ୍ତା ଏବଂ ଯୋଉ ଲୋକଙ୍କର ଅଛି, ଯୋଉ ଯେହେତୁ ଇଏ ସହରର ଯୋଉ ତଳିଆ ଅଞ୍ଚଳ ରହିଛି, ସେଥିପାଇଁ ମଧ୍ୟ ସହରକୁ ପ୍ରଭାବିତ କରୁଛି ସହରର ତଳିଆ ଅଞ୍ଚଳ। କିନ୍ତୁ ଏଇ ଯୋଉ ରହିଛି ବୁଢ଼ାବଳଙ୍ଗ ନଦୀର ଯୋଉ ଜଳସ୍ତର ଯେହେତୁ ସ୍ଥିର ରହିଛି ବର୍ତ୍ତମାନ, କିନ୍ତୁ ସତର୍କ ସୂଚନା ଉପରେ ପ୍ରଭାବିତ ହେଉଛି। ସେଥିପାଇଁ ଯୋଉ ରହିଛି ହରିପୁର, ବେଗୁନିଆ, ଚୁନବାଟି, ବାରବାଟୀ ତଳିଆ ଅଞ୍ଚଳ ଏବଂ ଯୋଉ ରହିଛି କସ୍ମିଳା ଅଞ୍ଚଳ, ଏସବୁ ବର୍ତ୍ତମାନ କସ୍ମିଳା ଯୋଉ ଚୁନବାଟି କସ୍ମିଳା ରାସ୍ତା, ଇଏ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହେଇସାରିଛି। ଆପଣ ଦେଖନ୍ତୁ ଦୂରରୁ ଜଣେ ମାଉସୀ ଆସୁଛନ୍ତି, ସେ ବାହାରକୁ ଆସିବେ କିଭଳି? ପାଣି ଭିତରେ ଆଣ୍ଠୁଏ ଉପରେ ପାଣି ଅଛି। ଇଏ ହେଉଛି ମୁଖ୍ୟ ରାସ୍ତା ଏବଂ ଏଇ ସହରରୁ ସଂଯୋଗ କରୁଛି ନୂଆପୁର କୁ ଇଏ ସଂଯୋଗ କରୁଥିବା ଇଏ ହେଉଛି ରାସ୍ତା। ଏବଂ ଯେଉଁ ସୁଅ ରହିଛି, ସୁଅ ଭିତରେ ଗାଡି ଆସିବା ଅସମ୍ଭବ। ତେଣୁ ଲୋକମାନେ ଯେମିତି ହେଲେ ସେମାନେ ଦୈନନ୍ଦିନ କାମ ପାଇଁ ବାହାରକୁ ଆସିବେ, ସେଥିପାଇଁ ଏ ପାଣି ଭିତରେ ଦେଇକି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଆସୁଛନ୍ତି। ତେବେ ଯୋଉ କସ୍ମିଳା ରାସ୍ତା ଅଛି, ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ସେପଟେ ବିଚ୍ଛିନ୍ନ ହେଇଯାଇଛି। ଏବଂ ଯୋଉ ଆମେ କହିବା ଯେତେବେଳେ ହରିପୁର, ବେଗୁନିଆ ଏସବୁ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ଜଳସ୍ତର ବର୍ତ୍ତମାନ ସ୍ଥିର ରହିଛି ଏବଂ ଯୋଉ ସମୁଦ୍ର ଯେତେବେଳେ ଜୁଆର ଭଟ୍ଟା ଆସେ ଗୋଟେ ସେତେବେଳେ ଯାଇକି ପାଣି ହୁଏତ କମିପାରେ, କିନ୍ତୁ ବର୍ତ୍ତମାନ ରାତି 2ଟା ପାଖରୁ ପାଣି ସ୍ଥିର ରହିଛି।
ଜଳସ୍ତର ସ୍ଥିର ରହିଥିବା ନେଇ ସୁମନା ସୂଚନା ଦେଉଛନ୍ତି। ସେପଟେ ବର୍ଷା ବି ଲୋକଙ୍କ ସ୍ଥିତି ଆହୁରି ସଙ୍ଗୀନ କରୁଛି। କୃତ୍ରିମ ବନ୍ୟା ପରିସ୍ଥିତି କିଛି ଜାଗାରେ ସୃଷ୍ଟି ହେଉଛି। ସୁମନା, ମୁଁ ଟିକେ ଯିବାକୁ ଚାହିଁବି, ଅଭିଜିତ ବି ଆମ ସହିତ ଯୋଡ଼ି ଯାଇଛନ୍ତି। ଅଭିଜିତ, ଜଳକାର ଜଳସ୍ତର ବଢୁଛି, ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଉଦଳାରେ କୋଉ କୋଉ ଅଞ୍ଚଳରେ ଲୋକେ ଏବେ ବନ୍ୟା ପାଣି ଘେରରେ ରହିଛନ୍ତି, ଆଉ କୋଉ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛନ୍ତି, ସେ ସମସ୍ୟା ଟିକେ ଆମକୁ ଦେଖେଇବେ।
ନିଶ୍ଚିତ ଭାବରେ ସୁଶ୍ରୀ, ଆମେ କହିପାରିବା ଯେ ଶିମିଳିପାଳର ଯେଉଁ ଉପରମୁଣ୍ଡ ରହିଛି, ଉପରମୁଣ୍ଡରେ ଲଗାତାର ବର୍ଷା କାରଣରୁ ଯେଉଁ ସନ ଡ୍ୟାମ୍ ରହିଛି ଏବଂ କାଳ ଡ୍ୟାମ୍ ରହିଛି, ତା ସହିତ ଦେଓ ନଦୀ ରହିଛି, ତାର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ଜଳ ନିଷ୍କାସନର ବ୍ୟବସ୍ଥା କରାଯାଇଛି ଡ୍ୟାମ୍ ମାନଙ୍କରେ। କିନ୍ତୁ ଅନ୍ୟପଟେ ଆମେ ଯଦି ଦେଖିବା ପାଇଁ ଯିବା, ଯେଉଁ ସନ ନଦୀ ପ୍ରବାହିତ ହେଉଛି, ସନ ନଦୀ ଯେଉଁ ପାର୍ଶ୍ୱବର୍ତ୍ତୀ ଗାଁ ରହିଲା, ଆପଣ ଜାଲଦା କୁହନ୍ତୁ, ଭୀମତାଳି କୁହନ୍ତୁ, ଜଇଦା କୁହନ୍ତୁ, ଜୟପୁର କୁହନ୍ତୁ, ସାଇଁକୁଳା କୁହନ୍ତୁ କିମ୍ବା ନୀଳଗିରି ବ୍ଲକର କିଛି ଅଞ୍ଚଳ ଏବଂ ରେମୁଣା ବ୍ଲକର କିଛି ଅଞ୍ଚଳ, ଯେହେତୁ ସନ ନଦୀର ଜଳସ୍ତର ବଢ଼ିଛି, ସେଇଥିପାଇଁ ଯେଉଁ ନଦୀ କୂଳିଆ ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ବନ୍ୟାର ଗୋଟେ କହିପାରିବା ଆମେ ଆଶଙ୍କା ବଢ଼ିଯାଇଛି। କାରଣ ଯେଉଁଭଳି ଭାବରେ ଲଗାତାର ବର୍ଷା ଜାରି ରହିଛି, ଏହା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ଚିନ୍ତାଜନକ ବିଷୟ ଯେ ଆମେ ବର୍ତ୍ତମାନ ଅଛୁ ଜାମୁଘାଟ ପୋଲ ନିକଟରେ ଏବଂ ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ଜାମୁଘାଟ ପୋଲର ଦୃଶ୍ୟ। ଯେଉଁ ଦେଓ ନଦୀ ଉପରେ ପୋଲଟି ଥିଲା, ଲୋକମାନେ ଯାତାୟାତ କରୁଥିଲେ, ବର୍ତ୍ତମାନ ସେ ପୋଲ ସମ୍ପୂର୍ଣ୍ଣ ଭାବେ ଦବି ଯାଇଛି ଏବଂ ପୋଲ ଉପରେ ପାଖାପାଖି 1-2 ଫୁଟର ବନ୍ୟା ଜଳ ନିଷ୍କାସନ ହେଉଛି। କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ କେମିତି କ'ଣ ରହିଛି ପରିସ୍ଥିତି ଏବଂ ସେମାନେ କୋଉ ପରିସ୍ଥିତିରେ ଅଛନ୍ତି। ନିଶ୍ଚିତ ଭାବରେ ଆପଣ କ'ଣ କହିବେ, ଏ ଯୋଉ ପୋଲ ବର୍ତ୍ତମାନ ଆପଣଙ୍କ ପୋଲ ଉପରେ ପାଣି ଚାଲିଛି, କେମିତି କ'ଣ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି ଆପଣଙ୍କ ଅଞ୍ଚଳରେ?
ଆମର ତ 3 ଦିନ ହେଲାଣି ମାନେ ଭାରି ଭୀଷଣ ବର୍ଷା ହେଉଛି ଏବଂ ବର୍ଷା ଏତେ ଜୋର ହେଲା ଯେ ପାଣି ବହୁତ ଜୋର ଆସିଲା। ଜୋର ଆସିଲା ପରେ ଏଇ 3 ମାସ 4 ମାସରେ ପୁଲଟି କମ୍ପ୍ଲିଟ୍ ହେଇଛି। ସେ ପୁଲଟି ଅଚାନକ ଭୁଷୁଡ଼ି ଗଲା। ଏତେ ଜୋର ପାଣି ଆସିଲା, ପୁଲଟି ଭୁଷୁଡ଼ି ଗଲା। ଆଉ ଦୁଇଟି ଡ୍ୟାମ୍ ଆମ ଉପର ମୁଣ୍ଡରେ ଅଛି, ସେ ଦୁଇଟି ଡ୍ୟାମ୍ ଯାକ କବାଟ ଖୋଲିଦେଲେ। କବାଟ ଖୋଲି ସାରିଲା ପରେ ବହୁତ ପାଣି ଆସିଲା। ଏତେ ପାଣି ଆସିଲା ଯେ ମାନେ ଗୋଟେ ବନ୍ୟା ସୃଷ୍ଟି ହେଇଗଲା। ତେଣୁ ବର୍ତ୍ତମାନ ସରକାର ପୁଣି ଆହୁରି କହିଲେଣି 4 ଦିନ ଭୀଷଣ ବର୍ଷା ହେବ। ତେଣୁ ଲୋକମାନେ କେତେ ମାନେ କଷ୍ଟରେ ଅଛନ୍ତି, ସେଟା ପ୍ରଶାସନଙ୍କ ଦୃଷ୍ଟି ରହିବା ଦରକାର।
ବର୍ତ୍ତମାନ ଯୋଉ ଆମେ କିଛି ଅଞ୍ଚଳରେ ଦେଖୁଛେ ନଦୀ କୂଳିଆ ଅଞ୍ଚଳ, ଯୋଉଥିରେ କି ମାନେ ପାଣି ପଶି ଯାଉଛି ସବୁ ସ୍ଥାନୀୟ ଗାଁ ମାନଙ୍କରେ, ନଦୀ କଡ଼ରେ ଯୋଉ ଗାଁ ଗୁଡାକ ଅଛି, ସେମାନଙ୍କର ବର୍ତ୍ତମାନ ସ୍ଥିତି କେରକ ଏବଂ ଆପଣଙ୍କ ଗାଁରେ ସ୍ଥିତି କ'ଣ?
ସେମାନେ ବହୁତ ବର୍ତ୍ତମାନ ଡରିକି ରହିଛନ୍ତି। ସେମାନେ ବର୍ତ୍ତମାନ ସ୍କୁଲ ଘର ଗୁଡ଼ାକୁ ତାଙ୍କ ମାନେ ଗୃହପାଳିତ ପଶୁ ସେମାନେ ଆଣିକି ସବୁ ବାନ୍ଧି ସାରିଲେଣି। ସେମାନେ ସରକାରଙ୍କର ଘୋଷଣା ନଥିଲେ ମଧ୍ୟ ସେମାନେ ପ୍ରିକସନ୍ ନେଇ ସାରିଲେଣି। ତେଣୁ ବର୍ତ୍ତମାନ ଆହୁରି 3 ଦିନ 4 ଦିନ ଯେଉଁ ସରକାରଙ୍କର ଘୋଷଣା ଅଛି, ରେଡ୍ ଆଲର୍ଟ ହେଇଛି ମୟୂରଭଞ୍ଜ କେଉଁଝରକୁ। ତେଣୁ ମୟୂରଭଞ୍ଜର ଶିମିଳିପାଳ ପାଦଦେଶରେ ଆମ ଗାଁ, ଏଠି 5ଟି ନଦୀ ପ୍ରବାହିତ ହେଉଛି। ଦ୍ୱିତୀୟ କଥା ହେଉଛି 2ଟି ଡ୍ୟାମ୍ ଅଛି, ସେଇ ଡ୍ୟାମ୍ ଦୁଇଟିର କବାଟ ଖୋଲିଦେଲା ପରେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସୁଶ୍ରୀ, ମୁଁ କହିପାରିବି ଯେ ଯେଉଁଭଳି ଭାବରେ ଯୋଉ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଡ୍ୟାମ୍ର ଜଳସ୍ତର ବୃଦ୍ଧି ପାଇଛି, ଯୋଉଥିପାଇଁ କି ନଦୀ କୂଳିଆ ଅଞ୍ଚଳରେ ବର୍ତ୍ତମାନ ଗୋଟେ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏହାକୁ ନଜରରେ ରଖି ଯେଉଁ ମୟୂରଭଞ୍ଜର ଜିଲ୍ଲା ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ 3 ଦିନ ଧରିକି ବିଭିନ୍ନ ସ୍କୁଲକୁ ବନ୍ଦ କରିଛି ଏବଂ ବର୍ତ୍ତମାନର ଯାହା ତାଜା ଯେ ପର୍ଯ୍ୟଟକମାନଙ୍କ ପାଇଁ ଶିମିଳିପାଳ ମଧ୍ୟ ବନ୍ଦ ହେଇଛି। ସୁଶ୍ରୀ,
ଧନ୍ୟବାଦ। ଆମ ସହିତ ଅଭିଜିତ ଥିଲେ ଏବଂ ସୁମନା ମଧ୍ୟ ଥିଲେ, ଆପଣଙ୍କୁ ଦେଖାଉଥିଲେ କି କେମିତି ବନ୍ୟା ପରିସ୍ଥିତି ବିଭିନ୍ନ ସ୍ଥାନରେ ଉପୁଜିଛି। ଏଥିସହିତ ବର୍ଷା ବି ଆସୁଛି, ବଡ଼ ବର୍ଷା, ଯାହାକୁ ନେଇକି ଲୋକଙ୍କ ଭିତରେ ଭୟ ରହୁଛି କି ଗୋଟେ ପଟେ ବିଭିନ୍ନ ନଦୀର ଜଳସ୍ତର ବଢୁଛି, କିଛି କିଛି ଅଞ୍ଚଳରେ ପୋଲ ବି ଭାଙ୍ଗି ଯାଇଛି, କେଉଁଠି ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ରୂପେ ଗୋଟେ ଗୋଟେ ଗାଁ ପଞ୍ଚାୟତ ବିଚ୍ଛିନ୍ନ ହୋଇଛନ୍ତି ଏବଂ ପାଣି ଘେରରେ ଲୋକେ ରହୁଛନ୍ତି। ସେପଟେ ଡର କି ଆହୁରି ବର୍ଷା ଆସୁଛି ତ ନଦୀର ଜଳସ୍ତର ବଢୁଛି ଏବଂ ଯାହାକୁ ନେଇକି ଏବେ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି କି ଆଗକୁ ପରିସ୍ଥିତି ହୁଏତ ସଙ୍ଗୀନ ହେଇପାରେ, କାରଣ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢୁଛି।